ବନ୍ୟାଜଳ ଯୋଗୁଁ ବିଚ୍ଛିନ୍ନ ଜଟଣୀ-ପିପିଲି ମୁଖ୍ୟ ରାସ୍ତା। ମହାନଦୀର ଜଳସ୍ତର ବୃଦ୍ଧି ହେବା ଯୋଗୁଁ ଦୟା ନଦୀରେ ପ୍ରବାହିତ ହେଉଛି ବନ୍ୟାଜଳ। ବନ୍ୟାଜଳ ପ୍ରଭାବରେ ଜଟଣୀ-ପିପିଲିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମୁଖ୍ୟ ରାସ୍ତା। ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମଟର। ବନ୍ୟା ପରିସ୍ଥିତି କାରଣରୁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା ଜଟଣୀରୁ ଏହି ରିପୋର୍ଟ।
ଆମେ ଆଜି ପହଞ୍ଚିଛୁ ଜଟଣୀ-ପିପିଲିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ, ଯାହାକି ବର୍ତ୍ତମାନ ବନ୍ୟା ଜଳରେ ଜଳମଗ୍ନ ଅଛି। ତ ଆସନ୍ତୁ, ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆଜ୍ଞା, ପାଣି କେତେବେଳେ ଆସିଲା ଆଉ?
ପାଣି ତ 3 ଦିନ ହେଲା ଆସିନି। କାଲି ସନ୍ଧ୍ୟାଠୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ପୁରା ରୋଡ଼ ବୁଡ଼ିଛି 1 କିଲୋମିଟର, ଗାଡ଼ି ମଟର ଯାଇପାରୁନି, ଟ୍ରାକ୍ଟରରେ ମୋଟର ସାଇକେଲ ପାରି ହେଉଛି। ଏଭଳିଆ ପରିସ୍ଥିତି କଣ୍ଟିଠୁ ବାରିମୂଳି ଯାକେ ହେଇଯାଇଛି।
ବର୍ତ୍ତମାନ କୌଣସି ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଲେଣି କି?
ପ୍ରଶାସନ ଅଧିକାରୀ ଏଠିକି ତ ଆସିନାହାନ୍ତି, ସେଠିକି ଆସିଥିବେ। ଆସି କାଲି ଜେସିବିରେ ଆଣିକିରି ସେ ଯେଉଁ ଦଳ ଫଳ ଲାଗିଥିଲା, ପାଣି ଯାଉଥିଲା, ତାକୁ ସବୁ କଡ଼ାକଡ଼ି ରାତିରେ କରିଥିଲେ। ଖାଇବା ମଧ୍ୟ ଦେଇଛନ୍ତି, ରନ୍ଧା ଖାଦ୍ୟ ସ୍କୁଲକୁ ଯୋଗାଇ ଦେଇଛନ୍ତି, ଅଙ୍ଗନବାଡ଼ିକୁ ଯୋଗାଇ ଦେଇଛନ୍ତି। କାଲି ଆସିଥିଲେ, ଆଜି ବିଡ଼ିଓ ବି ଆସିଥିଲେ କାଲି ନଦୀବନ୍ଧ ପରୀକ୍ଷା ପାଇଁ।
ତ ଆସନ୍ତୁ, ଆମ ସହିତ ଆଉ କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରଶାସନିକ ଅଧିକାରୀ ତରଫରୁ ଆପଣଙ୍କର କୌଣସି ରନ୍ଧା ଖାଦ୍ୟ ହେଉ କି ଅନ୍ୟ କୌଣସି ଖାଦ୍ୟ କିଛି ଯୋଗାଇ ଦିଆଯାଇଛି କି?
ହଁ, ରନ୍ଧା ଖାଦ୍ୟ ଆସିଛି। ରନ୍ଧା ଖାଦ୍ୟ ଆସିଛି। ଆମର ଏ ଯେଉଁ ଗୋରୁ ଗାଈଙ୍କ ପାଇଁ କିଛି ଖାଦ୍ୟ ଆଉ ଚାଷ ଜମି ଯେଉଁ ନଷ୍ଟ ହେଇଛି ସେ ପାଇଁ କିଛି ରାଜ୍ୟ ସରକାରଙ୍କ ତରଫରୁ କିଛି ଅନୁରୋଧ କରୁଛୁ ସହାୟତା କରିବା ପାଇଁ।
ତ ଆପଣ କ'ଣ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ ଦାବି କରିବାକୁ ଚାହୁଁଛନ୍ତି ପ୍ରଶାସନକୁ?
ଦାବି କ'ଣ କରିବୁ, ଇଏ ତ ଆପଣଙ୍କର ପାଣି ସରିଲା ପରେ, ବର୍ଷା ବନ୍ୟା ସରିଲା ପରେ ତୁରନ୍ତ ଯେମିତି ପଦକ୍ଷେପ ନେବାକୁ ପଡ଼ିବ, ସରକାରୀ ପଦକ୍ଷେପ, ଲୋକମାନଙ୍କୁ ତାଙ୍କର ଯାହାର ଘର ଫର ଭାଙ୍ଗିଛି ତାକୁ ବା ଯାହାର ଫସଲ ନଷ୍ଟ ହୋଇଯାଇଛି ସେମାନଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଦେବା ଦରକାର। ଆଉ ସ୍କୁଲ ଫିସ୍କୁଲ ଯଦି ଭାଙ୍ଗି ଯାଇଛି ତାହେଲେ ତାକୁ ବି ମରାମତି କରି ପିଲାଙ୍କୁ ଯେମିତି ଠିକ୍ ସମୟରେ ପାଠ ପଢ଼ାଇବା ଦରକାର। ଆଉ ବର୍ତ୍ତମାନ ଆମର ଜଙ୍ଗଲ ଯେଉଁ ପରିବା ଚାଷୀମାନେ ହତାଶ ହେଇଯାଇଛନ୍ତି, ସବୁ ପରିବା ତାଙ୍କର ବୁଡ଼ିଗଲା, ତୁରନ୍ତ ତାଙ୍କୁ ସରକାରୀ ସାହାଯ୍ୟରେ ପୁନର୍ବାର ସେମାନଙ୍କୁ ମଞ୍ଜି ଫଞ୍ଜି ଯୋଗାଇ ଦେଲେ ସେ ପୁନର୍ବାର ଆଉ ଟିକେ ତାଙ୍କ ଅଣ୍ଟା ସଳଖ ହେଇପାରିବ।
ବର୍ତ୍ତମାନ ଆପଣ ଶୁଣୁଥିଲେ, ସେମାନେ ସରକାର ତାଙ୍କୁ କିଛି ସାହାଯ୍ୟ କରୁଛନ୍ତି, ଯାହା ଦେଖାଯାଉ ସରକାର ତାଙ୍କୁ କେତେ ସାହାଯ୍ୟ କରୁଛନ୍ତି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।